ପୁରୀ ନା ପଶ୍ଚିମ ଓଡ଼ିଶା, କେଉଁଠୁ ଲଢ଼ିବେ ବିଜେଡି ସୁପ୍ରିମୋ? ନବୀନଙ୍କ ନୂଆ ଆସନକୁ ନେଇ ଚର୍ଚ୍ଚା। 2000 ମସିହାରୁ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ଆସୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ 19 ବର୍ଷ ପରେ ଦୁଇଟି ଆସନରୁ ନବୀନ ଲଢ଼ିଲେ ବିଧାନସଭା ନିର୍ବାଚନ। ହିଞ୍ଜିଳି ସହ ବିଜେପୁରରୁ ଲଢ଼ି ନବୀନ ଲେଖିଥିଲେ ନିଜ ରାଜନୈତିକ କ୍ୟାରିୟରରେ ନୂଆ ଇତିହାସ। ତେବେ ଏଥର ବିଜେପୁର ନୁହେଁ, ବରଂ ହିଞ୍ଜିଳି ସହ ଆଉ ଏକ ଆସନରୁ ନବୀନ ଲଢ଼ିବା ଆପାତତଃ ସୁରାକ ମିଳୁଛି। ପୁରୀରେ ପରିକ୍ରମା ପ୍ରକଳ୍ପ ନିର୍ମାଣ ହେଉଛି। ପୁରୀକୁ ହେରିଟେଜ୍ ସିଟି ଘୋଷଣା ହେଉଛି। ପ୍ରତି ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପୁରୀ ଯାଇ ବିକାଶମୂଳକ କାମର ସମୀକ୍ଷା କରୁଛନ୍ତି। ତେଣୁ ପୁରୀରୁ ନବୀନ ପ୍ରାର୍ଥୀ ହୁଅନ୍ତୁ ବୋଲି ବିଜେଡି ନେତା ଅପିଲ କଲେଣି। ଯଦିଓ ପୁରୀରେ ବିଜେପିର ବିଧାୟକ ଜିତିଛନ୍ତି ଓ ଦଳର ସ୍ଥିତି ଟଳମଳ ରହିଛି, ତେଣୁ ନବୀନ ପୁରୀରୁ ଛିଡ଼ା ହେଲେ ଉପକୂଳ ଓଡ଼ିଶାରେ ବିଜେଡି ଗଡ଼କୁ କେହି ଭାଙ୍ଗିପାରିବେ ନାହିଁ ବୋଲି ଦଳୀୟ ସର୍ଭେ କହୁଛି। ମୋଟାମୋଟି ଭାବେ ଦେଖିଲେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାରେ ବିଜେଡିର ଅନ୍ତଃକନ୍ଦଳ ବଢ଼ିଥିବା ବେଳେ ବହୁ ଆସନରେ ବିଜେପିର ଇଣ୍ଟରନାଲ ଭୋଟ ବି ବଢ଼ିଛି। ତେଣୁ ପୁରୀରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ପ୍ରଶାସନିକ ଅଦଳବଦଳ ଓ ଅଫିସର ଥଇଥାନ ପର୍ବ ଶେଷ ହୋଇଥିବାରୁ ଏହାକୁ ବିରୋଧୀ ଗୁରୁତର ଭାବେ ନେଇଛନ୍ତି। ଅନ୍ୟପଟେ ବିଜେଡି ଫୋକସ୍ରେ ମଧ୍ୟ ରହିଛି ପଶ୍ଚିମ ଓଡ଼ିଶା। ଗତଥର ପଶ୍ଚିମ ଓଡ଼ିଶାରୁ ହିଁ ସର୍ବାଧିକ ଏମ୍ପି ସିଟ୍ ବିଜେପି ପୋଛି ନେଇଥିଲା। କଳାହାଣ୍ଡିରୁ ସମ୍ବଲପୁର ସବୁଠି ଫୁଟିଥିଲା ପଦ୍ମ। ତେଣୁ ନବୀନ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବାକୁ କିଛି ନେତା ଅନୁରୋଧ କରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାରୁ ନବୀନ ଛିଡ଼ା ହେଲେ କଳାହାଣ୍ଡି ଜିଲ୍ଲା ନର୍ଲାରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। କଂଗ୍ରେସର ଟାଣୁଆ ନେତା ତଥା ଭବିଷ୍ୟତର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭକ୍ତଚରଣ ଦାସ ନର୍ଲା ଆସନରୁ ବିଧାନସଭା ପାଇଁ ଲଢ଼ିବାର ସମ୍ଭାବନା ରହିଛି। ଯଦି ଭକ୍ତ ଏମ୍ଏଲ୍ଏ ପାଇଁ ଲଢ଼ିବେ, ତେବେ ଜିଲ୍ଲାଯାକ ବିଜେଡି ପ୍ରଭାବିତ ହେବ। ତା ସହ ପାଖାପାଖି ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା ଓ ନବରଙ୍ଗପୁରରେ ବି ପ୍ରଭାବ ପଡ଼ିବ। ଜାତୀୟ ସ୍ତରରେ କଂଗ୍ରେସ ଉପରକୁ ଉଠୁଥିବାରୁ ଓ ପଶ୍ଚିମ ଓଡ଼ିଶା ରାଜନୀତିରେ ଭକ୍ତଙ୍କ ପ୍ରଭାବ ଥିବାରୁ ନବୀନ ଭକ୍ତ ଗୋଟିଏ ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ନବୀନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାହା କେବଳ ସେ ହିଁ ଜାଣିଥାନ୍ତି। ଗତଥର କେହି କିଛି ବୁଝିବା ଆଗରୁ ସୁପ୍ରିମୋ ବିଜେପୁରକୁ ଚୁଜ୍ କରିଥିଲେ। ତେଣୁ ଏଥର ପୁରୀରୁ ଲଢ଼ିବେ ନା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବେ, ତାହା ଏବେଠୁ ଆକଳନ କରିବା କଷ୍ଟକର। ଅନ୍ୟପଟେ ଦେଖିବାକୁ ଗଲେ ନବୀନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ ତାହା କେବଳ ସେ ନିଜେ ହିଁ ଜାଣିଥାନ୍ତି। ଗତଥର କେହି କିଛି ବୁଝିବା ଆଗରୁ ସୁପ୍ରିମୋ ବିଜେପୁରକୁ ଚୁଜ୍ କରିଥିଲେ। ତେଣୁ ଏଥର ପୁରୀରୁ ଲଢ଼ିବେ ନା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବେ, ଏବେଠୁ ଆକଳନ କରିବା କଷ୍ଟକର। Bureau report, non political Odisha.